ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଜନସାଧାରଣଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ କରିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ପ୍ରଥମ ଦିନରେ 700ରୁ ଅଧିକ ପଞ୍ଜୀକରଣ କରିଛନ୍ତି। ଭିନ୍ନକ୍ଷମ, ମହିଳା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକଙ୍କ ସବୁ ପ୍ରକାରର ସମସ୍ୟା ଶୁଣି ସମାଧାନ କରାଯାଉଛି। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଲୋକ ଆସିଛନ୍ତି।
ମୋର ବାପା ମରିଯାଇଛନ୍ତି, କିଛି ସାହାଯ୍ୟ ମାଗୁଛି ସୁଧି ହେବା ପାଇଁ, ଆଉ ଗାଡ଼ି ଖଣ୍ଡେ ନିହାତି, ଘର ଖଣ୍ଡେ, ଏତିକି ମୋର ଅଭିଯୋଗ।
ମୋର 70 ବର୍ଷ ହେଲା ନା, ମୁଁ ଆଉ ଚାଲିପାରିବିନି। କେତେ ବୁଲିବି ଅଫିସ ପଛରେ? ସେଇଥିପାଇଁ ସେ ତ ମରିଗଲେ, ମୋର ବି 70 ବର୍ଷ ହେଇଗଲା ନା, ମୁଁ ବୁଲି ପାରୁନି। ଏ ଘର ଭଡ଼ା ଠିକ୍ କରିକିରି, କ୍ୱାର୍ଟର କ୍ଲିୟରେନ୍ସ ଦେଇକିରି, ମୋ ସ୍ୱାମୀର pay fixation, pension, full pension bill କରିକିରି, ମୋତେ ତାଙ୍କୁ ଫୁଲ୍ ପେନସନ୍ କରିକିରି ସେ ପେନସନ୍ରୁ ମୋତେ ପେନସନ୍ ଦେବେ।
ଯାହା ରେଜିଷ୍ଟ୍ରେସନ ବାହାରେ ହେଇଛି, ଯାହା ସୂଚନା ମିଳୁଛି, ହାରାହାରି 2000 ପାଖାପାଖି ରେଜିଷ୍ଟ୍ରେସନ ଆଜି ହେଇଛି। ଆମେ ଏବେ ପର୍ଯ୍ୟନ୍ତ 350-400 ଅଭିଯୋଗ ଶୁଣିକରି ତାକୁ ଯୋଉ କନସର୍ନ ବିଭାଗ ଅଛି ତାକୁ ଇନଷ୍ଟ୍ରକ୍ଟ କରିବା ପାଇଁ ଲେଖାଲେଖି ତା ଉପରେ ସରିଛି। ଯେହେତୁ ପ୍ରଥମ ଦିନ ଆଜି ହେଉଛି, ଆଜି ପ୍ରଥମ ଦିନ ଯେହେତୁ ହେଉଛି, ତ ରେଗୁଲାର ବେସିସରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭିଏନ୍ସ ସେଲକୁ। ମୁଁ ଯାହା ଅଭିଯୋଗ ଯେଉଁମାନେ ନେଇକରି ଆସିଛନ୍ ତାଙ୍କଠୁ ଆମେ ରିସିଭ୍ କରିବୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବେ, ଆଉ ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ।